ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ତୁମର ଏଜୁକେସନ୍ ସବଜେକ୍ଟର ଦୁଇଟି ୟୁନିଟ୍ର ଅଲରେଡ଼ି ମଲ୍ଟିପୁଲ୍ କ୍ୱେଶ୍ଚନ୍ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିସାରିଛି, ଯାହା ତୁମର 100% ପରୀକ୍ଷା ଉପଯୋଗୀ ଅଟେ। ମୁଁ ନିଶ୍ଚିତ ଭାବରେ ତୁମମାନଙ୍କୁ କହିବି, ତୁମ ଯଦି ଆମ ଭିଡ଼ିଓଟାକୁ ଭଲ ଭାବରେ ଦେଖୁଥିବ, ତାହେଲେ ତୁମେ ପରୀକ୍ଷାରେ 100ରୁ 100 ନମ୍ବରର ଏକ୍ଜାମର ଉତ୍ତର ଲେଖି ଆସିପାରିବ। ତାହେଲେ ପିଲାମାନେ, ଦେଖିବା ଆଜିର ଥାର୍ଡ଼ ୟୁନିଟ୍, ଆଜିର ଏଜୁକେସନ୍ ସବଜେକ୍ଟର ଥାର୍ଡ଼ ୟୁନିଟ୍ର ଥିବା କ୍ୱେଶ୍ଚନ୍ ଗୁଡ଼ିକ ସମ୍ପର୍କରେ। ଆଜିର ପ୍ରଥମ କ୍ୱେଶ୍ଚନ୍ କହିଛି, କିଏ ପ୍ରଥମେ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ ଓ ସାର୍ବଜନୀନ କରିବା ନିମନ୍ତେ ବା ନିମିତ୍ତ ଉଦ୍ୟମ କରିଥିଲେ? ଆଉ ଥରେ ପଢ଼ୁଛି ପିଲାମାନେ, କିଏ ପ୍ରଥମେ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ ଓ ସାର୍ବଜନୀନ କରିବା ନିମିତ୍ତ ଉଦ୍ୟମ କରିଥିଲେ? Option I Bal Gangadhar Tilak, option second I Mahatma Gandhi, option third I Gopal Krishna Gokhale, option IV Gopabandhu Das. Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଥାର୍ଡ଼ I Gopal Krishna Gokhale, ଯିଏକି ପ୍ରଥମେ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ ଏବଂ ସାର୍ବଜନୀନ କରିବା ପାଇଁ ଉଦ୍ୟମ କରିଥିଲେ। ଏହା right answer option C Gopal Krishna Gokhale. ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ଶିକ୍ଷାର୍ଥୀ ପ୍ରାଥମିକ ଶିକ୍ଷାର ସମୟ ସୀମା ପୂର୍ବରୁ ଯଦି ପାଠତ୍ୟାଗ କରେ, ତେବେ ତାକୁ କ'ଣ କୁହାଯିବ? ଅପସନ୍ I ପାଠତ୍ୟାଗ, option second I ଅପଚୟ, option third I ଆବଦ୍ଧତା, option IV school ତ୍ୟାଗୀ। ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସେକେଣ୍ଡ I ଅପଚୟ। ଅପଚୟ, ଯଦି ପ୍ରାଥମିକ ଶିକ୍ଷାର ଗୋଟିଏ ଶିକ୍ଷାର୍ଥୀଟିଏ ସମୟ ସୀମା ପୂର୍ବରୁ, ମାନେ ଠିକ୍ ଉପଯୁକ୍ତ ସମୟ ହୋଇନାହିଁ, ତା ପୂର୍ବରୁ ସେ କ'ଣ କରିବ? ପାଠକୁ ତ୍ୟାଗ କରି ପଳାଇ ଆସିବ, ତାହେଲେ ସେଇ ଅବସ୍ଥାକୁ ଅପଚୟ ବୋଲି ଆମେ କହିବା। Right answer option second I ଅପଚୟ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, କେଉଁ ମସିହାରେ କୋଠାରୀଙ୍କ ଦ୍ୱାରା ଶିକ୍ଷା କମିଶନ ଆରମ୍ଭ କରାଯାଇଥିଲା? Option I 1952, option second I 1986, option third I 1968, option IV 1964। ତାହେଲେ ପିଲାମାନେ, ରାଇଟ୍ ଆନ୍ସର୍ଟି କ'ଣ? ଅପସନ୍ IV 1964। 1964 ମସିହାରେ କୋଠାରୀଙ୍କ ଦ୍ୱାରା ଶିକ୍ଷା କମିଶନ ଆରମ୍ଭ କରାଯାଇଥିଲା। ରାଇଟ୍ ଆନ୍ସର୍ ଅପସନ୍ IV କ'ଣ? 1964 ମସିହା। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, ନିନାଦ କାର୍ଯ୍ୟକ୍ରମଟି ପ୍ରାଥମିକ ଶିକ୍ଷାର କେଉଁ ଉପାଦାନର ବିକାଶ ନିମିତ୍ତ କରାଯାଇଛି? ଅପସନ୍ I ସଫଳତା ହାର, ଅପସନ୍ ସେକେଣ୍ଡ I ପଞ୍ଜୀକରଣ, ଅପସନ୍ ଥାର୍ଡ଼ I ସୁଯୋଗ ପ୍ରଦାନ, ଅପସନ୍ IV ରକ୍ଷଣ। ତାହେଲେ ପିଲାମାନେ, ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସେକେଣ୍ଡ I ପଞ୍ଜୀକରଣ, ଯାହାକି ନିନାଦ କାର୍ଯ୍ୟକ୍ରମଟି ତା ସହିତ ଜଡ଼ିତ ରହୁଛି ବା ପଞ୍ଜୀକରଣ ଉପାଦାନ ବିକାଶ ନିମିତ୍ତ ନିନାଦ କାର୍ଯ୍ୟକ୍ରମଟି ଅଧିକ ପ୍ରୋତ୍ସାହନ ଦେଉଛି। Right answer option second I ପଞ୍ଜୀକରଣ। ତାହେଲେ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, ଶିକ୍ଷା କ୍ଷେତ୍ରରେ 1986 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? ଅପସନ୍ I ଜାତୀୟ ଅଖଣ୍ଡତା, ଅପସନ୍ ସେକେଣ୍ଡ I ଆନ୍ତର୍ଜାତିକ ଜ୍ଞାନ, ଅପସନ୍ ଥାର୍ଡ଼ I ଶିକ୍ଷା ଅଧିକାର ଉପକ୍ରମ, ଅପସନ୍ IV ପ୍ରାଥମିକ ଶିକ୍ଷାର ଗୁଣବତ୍ତା ଓ ପରିମାଣଗତ ବିକାଶ। ଏହାର ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି ପ୍ରାଥମିକ ଶିକ୍ଷାର ଗୁଣବତ୍ତା ଓ ପରିମାଣଗତ ବିକାଶ 1986 ମସିହା ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। Right answer option IV। ତାହେଲେ ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ଶିକ୍ଷାକୁ କେଉଁ ଧାରାରେ ମୌଳିକ ଅଧିକାରର ମାନ୍ୟତା ଦିଆଯାଇଛି? ଅପସନ୍ I 21, option second I 45, option third I 46, option IV 21। ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? Option I 21, option IV 21। ଏ ଦୁଇଟା ହେଉଛି ସମାନ ଉତ୍ତର ହେଲା। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ସି, ସରି, I ଏବଂ ଡି ବା I ଏବଂ IV। ଶିକ୍ଷାକୁ କ'ଣ କରିଛି? ଏକ ମୌଳିକ ଅଧିକାର ମାନ୍ୟତା ଦେଇଛି ଧାରା 21। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ଭାରତୀୟ ସମ୍ବିଧାନର 45 ଧାରା ଅନୁସାରେ ବା 45 ଧାରାରେ କେତେ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପ୍ରାଥମିକ ଶିକ୍ଷା ଦେବା ପାଇଁ ସୁପାରିଶ କରାଯାଇଛି? ଅପସନ୍ I 7ରୁ 14, ସରି, 7ରୁ 15, ଅପସନ୍ ସେକେଣ୍ଡ I 7ରୁ, ଅପସନ୍ ସେକେଣ୍ଡ I 6ରୁ 14, option third I 7ରୁ 14, option IV 7ରୁ 11। ଏହାର ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସେକେଣ୍ଡ I 6ରୁ 14 ବର୍ଷ। 6ରୁ 14 ବର୍ଷ ପ୍ରତ୍ୟେକ ପିଲାମାନଙ୍କୁ 45 ଧାରା ଅନୁସାରେ ଭାରତରେ ମାଗଣାରେ ପ୍ରାଥମିକ ଶିକ୍ଷା ନିହାତି ଭାବରେ ଦିଆଯିବ। Right answer option second I, 6ରୁ 14 ବର୍ଷ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ଡିପିଇପିର ପୁରା ନାମ କ'ଣ? ଅପସନ୍ I district ବା District Primary Education Project, option second I District Programme in Primary Education, option third I District Primary Education Programme, option IV District Primary Education Programme। ଏହାର ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଥାର୍ଡ଼ I. କ'ଣ? Option third I, District Primary Education Programme ବା ଡିପିଇପିର ପୁରା ନାମ। ତା ଓଡ଼ିଆ ମାନେ ହେଉଛି ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ। ତା ଇଂଲିଶ ମାନେ ହେଉଛି ଡିଷ୍ଟ୍ରିକ୍ଟ ବା District Primary Education Programme। Right answer option third I। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ବିଶ୍ୱ ସାକ୍ଷରତା ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ? Option I September 18, option second I February 8, option third I September 8, option IV February 18। Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଥାର୍ଡ଼ I September 18, sorry, September 8। Option third I September 8 ତାରିଖ ଦିନ ବିଶ୍ୱ ସାକ୍ଷରତା ଦିବସ ପାଳନ କରାଯାଏ ପ୍ରତିବର୍ଷ। ପ୍ରତିବର୍ଷ ସେପ୍ଟେମ୍ବର 8 ତାରିଖ ଦିନ ଆମର କ'ଣ କରାଯାଏ? ବିଶ୍ୱ ସାକ୍ଷରତା ଦିବସ ପାଳନ କରାଯାଏ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଅପସନ୍ I 1942 ମସିହା, ଅପସନ୍ ସେକେଣ୍ଡ I 1947 ମସିହା, ଅପସନ୍ ଥାର୍ଡ଼ I 1950 ମସିହା, ଅପସନ୍ IV 1960 ମସିହା। ତାହେଲେ ପିଲାମାନେ, ରାଇଟ୍ ଆନ୍ସର୍ଟି କ'ଣ? ଅପସନ୍ ଥାର୍ଡ଼ I 1950 ମସିହା। 1950 ମସିହାରେ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହେଲା ବା କାର୍ଯ୍ୟକାରୀ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହୋଇ ଆଜି ମୋ ପର୍ଯ୍ୟନ୍ତ ଚାଲୁ ରହିଛି। Right answer option third I 1950। ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, ଅପଚୟ ଏବଂ ଆବଦ୍ଧତା ଦୂର କରିବା ପାଇଁ ନିମ୍ନୋକ୍ତ କେଉଁ ଉପାୟଟି ଅବଲମ୍ବନ କରାଯାଇପାରିବ ନାହିଁ? ଅପସନ୍ I ମଧ୍ୟାହ୍ନ ଭୋଜନ, ଅପସନ୍ ସେକେଣ୍ଡ I ନିକଟରେ ବିଦ୍ୟାଳୟ ପ୍ରତିଷ୍ଠା, ଅପସନ୍ ଥାର୍ଡ଼ I ପ୍ରତିଦିନ ପ୍ରାର୍ଥନା କରାଇବା, ଅପସନ୍ IV ନାରୀ ଶିକ୍ଷୟିତ୍ରୀ ନିଯୁକ୍ତି ଦେବା। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଥାର୍ଡ଼ I ପ୍ରତିଦିନ ପ୍ରାର୍ଥନା କରାଇବା। କାହିଁକି? ଯାହା ଅପଚୟ ଆବଦ୍ଧତାକୁ ଦୂର କରିବା ପାଇଁ ଏହାକୁ କୌଣସି ପ୍ରକାର ଉପଯୁକ୍ତ ପଦ୍ଧତି ନୁହେଁ। କିନ୍ତୁ ଯଦି ଅପଚୟ ଆବଦ୍ଧତାକୁ ଆମେ କ'ଣ କରିବା, ଦୂର କରିବା, ତାହେଲେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଦେଲେ ପିଲାମାନେ ଖାଦ୍ୟ ପାଇଁ ଆଗ୍ରହ କରି ଆସିବେ ଏବଂ ବିଦ୍ୟାଳୟରେ ଥିଲେ, ନିକଟରେ ଥିଲେ, ଅଳ୍ପ ବାଟର, ଘରଠାରୁ ଅଳ୍ପ ବାଟର ବିଦ୍ୟାଳୟଟି ଥିଲେ, ତାହେଲେ ସେ ଯଥାଶୀଘ୍ର ପହଞ୍ଚି ପାରିବେ ବିଦ୍ୟାଳୟରେ ଆସି। ସେଥିପାଇଁ ସେ ନିକଟରେ ବିଦ୍ୟାଳୟ ପ୍ରତିଷ୍ଠା କରିବା ଉଚିତ ଏବଂ ନାରୀ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେବା। ଝିଅ ପିଲାମାନେ ପାଠ ପଢ଼ିବା ସମୟରେ ନାରୀ ଶିକ୍ଷୟିତ୍ରୀମାନେ ମୁଖ୍ୟ ଭାବରେ ସେମାନଙ୍କୁ କ'ଣ କରିବା, ଅଧିକ ଭାବରେ ସେମାନଙ୍କୁ ପ୍ରୋତ୍ସାହିତ ଦେଇଥାନ୍ତି। ସେଥିପାଇଁ ନାରୀ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ନିଯୁକ୍ତି କରିବା ଉଚିତ। କିନ୍ତୁ ପ୍ରାର୍ଥନା ପ୍ରତିଦିନ ନ କରିଲେ କ'ଣ ହେବ, ଚଳିବ ମଧ୍ୟ, କିନ୍ତୁ ପ୍ରତିଦିନ ପ୍ରାର୍ଥନା କରାଇଲେ ଅପଚୟ ଆବଦ୍ଧତା ଦୂର କରାଯାଇପାରିବ ନାହିଁ। ତାହେଲେ ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ନିମ୍ନୋକ୍ତ କେଉଁ କାରଣଟି ଶିକ୍ଷାର ପ୍ରସାରରେ ପ୍ରତିବନ୍ଧକ ଅଟେ? ଅପସନ୍ I ଜାତୀୟ ଚେତନାର ଅଭାବ, ଅପସନ୍ ସେକେଣ୍ଡ I ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା, ଅପସନ୍ ଥାର୍ଡ଼ I ଶିକ୍ଷକଙ୍କ ଦରମା ବୃଦ୍ଧି କରିବା, ଅପସନ୍ I V ଜନସଂଖ୍ୟା ବୃଦ୍ଧି। ଏହାର ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ I V ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି ହେଉଛି ଶିକ୍ଷାର ପ୍ରସାରର ଏକ ପ୍ରତିବନ୍ଧକ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବ ଏଇଭଳି କ୍ୱେଶ୍ଚନ୍। ଶିକ୍ଷାର ପ୍ରସାର କ୍ଷେତ୍ରରେ ପ୍ରତିବନ୍ଧକ କିଏ? ଅପସନ୍ I V ଜନସଂଖ୍ୟା ବୃଦ୍ଧି। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, କୌଣସି ପିଲା ପ୍ରକୃତ ସମୟସୀମା ଶିକ୍ଷାର ପରିସମାପ୍ତି ନ କରି ଏକ ଶ୍ରେଣୀ ପାଇଁ ଏକାଧିକ ବର୍ଷ ଆବଶ୍ୟକ କରିବାକୁ କ'ଣ କୁହାଯାଏ? ଅପସନ୍ I ଅପଚୟ, ଅପସନ୍ ସେକେଣ୍ଡ I ଆବଦ୍ଧତା, ଅପସନ୍ ଥାର୍ଡ଼ I ଅପଚୟ ଏବଂ ଆବଦ୍ଧତା, ଅପସନ୍ I V ତିନୋଟିରୁ କୌଣସିଟି ନୁହେଁ। ଏହାର ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସେକେଣ୍ଡ I ଆବଦ୍ଧତା। ଆବଦ୍ଧତା ହିଁ ପ୍ରକୃତ ସମୟସୀମାରେ ଶିକ୍ଷାର ପରିସମାପ୍ତି ନ କରି ଏକ ଶ୍ରେଣୀ ପାଇଁ ଏକାଧିକ ବର୍ଷ ଆବଶ୍ୟକ କରିବାକୁ ପଡ଼ିଥାଏ। ଏହା right answer option second I ଆବଦ୍ଧତା। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ଶିକ୍ଷା ଅଧିକାର ଆଇନ କେବେଠାରୁ କାର୍ଯ୍ୟକ୍ଷମ ହେଲା? Option I April 2010, option second I April 2009, option third I January 2009, option I V January 2010 ମସିହା। ଏହାର ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ I April 2010 ମସିହା। ଏପ୍ରିଲ 2010 ମସିହା ଠାରୁ ଶିକ୍ଷା ଅଧିକାର ଆଇନ କାର୍ଯ୍ୟକ୍ଷମ ହୋଇ ଆସୁଛି ବା ହେଲା। Right answer option I April 2010 ମସିହା। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ପ୍ରାଥମିକ ଶିକ୍ଷା ଶେଷ କରିବା ପର୍ଯ୍ୟନ୍ତ ପିଲାକୁ ପ୍ରାଥମିକ ଶ୍ରେଣୀରେ ଧରି ରଖିବାକୁ କ'ଣ କୁହାଯାଏ? ଅପସନ୍ I ସାର୍ବଜନୀନ ବ୍ୟବସ୍ଥା, ଅପସନ୍ ସେକେଣ୍ଡ I ସାର୍ବଜନୀନ ଧାରଣ, ଅପସନ୍ ଥାର୍ଡ଼ I ସାର୍ବଜନୀନ ପଞ୍ଜୀକରଣ, ଅପସନ୍ I V ସାର୍ବଜନୀନ ଆବଦ୍ଧତା। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସେକେଣ୍ଡ I ସାର୍ବଜନୀନ ଧାରଣ। ସାର୍ବଜନୀନ ଧାରଣା ମାଧ୍ୟମରେ ପ୍ରାଥମିକ ଶିକ୍ଷା ଶେଷ କରିବା ପର୍ଯ୍ୟନ୍ତ ପିଲାକୁ ପ୍ରାଥମିକ ଶ୍ରେଣୀରେ ଧରି ରଖିବାକୁ ସାର୍ବଜନୀନ ଧାରଣା ବୋଲି କୁହାଯାଇଥାଏ। Right answer option second I ସାର୍ବଜନୀନ ଧାରଣ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ଡିପିଇପିର ପୁରା ଓଡ଼ିଆ ନାମ କ'ଣ? ଅପସନ୍ I ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ, ଅପସନ୍ ସେକେଣ୍ଡ I ଜିଲ୍ଲା ପ୍ରାଥମିକ ଶିକ୍ଷା ପ୍ରକଳ୍ପ, ଅପସନ୍ ଥାର୍ଡ଼ I ଜିଲ୍ଲା ପ୍ରାଥମିକ ଶିକ୍ଷା ପରିଯୋଜନା, ଅପସନ୍ I V ଜିଲ୍ଲା ନୀଚ ପ୍ରାଥମିକ ଶିକ୍ଷା। ଏହାର ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ I ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ, ଯାହା ଥିଲା ଡିପିଇପିର ପୁରା ନାମ, ଓଡ଼ିଆର ପୁରା ନାମଟି। ତାହେଲେ ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ଶିକ୍ଷା ଅଧିକାର ଆଇନ ଭାରତୀୟ ସମ୍ବିଧାନର କେଉଁ ଧାରାରେ ଅନ୍ତର୍ଗତ? ଅପସନ୍ I ଧାରା 16, ଅପସନ୍ ସେକେଣ୍ଡ I ଧାରା 21 କ, ଅପସନ୍ ଥାର୍ଡ଼ I ଧାରା 45, ଅପସନ୍ I V ଧାରା 46। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସେକେଣ୍ଡ I ଧାରା 21 କ। ଧାରା 21 କରେ ଶିକ୍ଷା ଅଧିକାର ଆଇନ ଭାରତୀୟ ସମ୍ବିଧାନର ଧାରା 21 କରେ ଅନ୍ତର୍ଭୁକ୍ତ ଅଟେ।
Right answer option second I, ଧାରା 21 କ। ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଥମିକ ଶିକ୍ଷା ପାଇଁ ଅଭିନବ ପଦକ୍ଷେପ? ଅପସନ୍ I, ସମସ୍ତଙ୍କ ପାଇଁ ଶିକ୍ଷା। ଅପସନ୍ ସେକେଣ୍ଡ I, ଜାତୀୟ ସେବା ଯୋଜନା। Option third I, eco club. Option IV, red ribbon club. ଏହାର ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ I, ସମସ୍ତଙ୍କ ପାଇଁ ଶିକ୍ଷା। ସମସ୍ତଙ୍କ ପାଇଁ ଶିକ୍ଷା ପ୍ରାଥମିକ ଶିକ୍ଷା ପାଇଁ ଏକ ଅଭିନବ ପଦକ୍ଷେପ। ରାଇଟ୍ ଆନ୍ସର୍ ଅପସନ୍ I, ସମସ୍ତଙ୍କ ପାଇଁ ଶିକ୍ଷା। ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, କିଏ କହିଥିଲେ ଜାତୀୟ ସଂହତି କେବଳ ନିହଣ ବା ହାତୁଡ଼ି ମାଧ୍ୟମରେ ହୁଏ ନାହିଁ, ଏହା କେବଳ ଶିକ୍ଷା ମାଧ୍ୟମରେ ଧୀରେ ଧୀରେ ବିକାଶ ଲାଭ କରିଥାଏ? Option I, Mahatma Gandhi. Option second I, Gopabandhu Das. Option third I, Rabindranath. Option IV, Radhakrishna. ଆଉ ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? Option IV, Radhakrishna. Radhakrishna କହିଥିଲେ ଯେ କି ଜାତୀୟ ସଂହତି କେବଳ ନିହଣ ବା ହାତୁଡ଼ି ମାଧ୍ୟମରେ ହୁଏ ନାହିଁ, ଏହା କେବଳ ଶିକ୍ଷା ମାଧ୍ୟମରେ ଧୀରେ ଧୀରେ ବିକାଶ ଲାଭ କରିଥାଏ। Right answer option IV, Radhakrishna. ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ଜାତୀୟ ସଂହତି ରକ୍ଷା ପାଇଁ ନିମ୍ନୋକ୍ତ କେଉଁଠି ଆବଶ୍ୟକ? ଅପସନ୍ I, ସମସ୍ତେ ଧର୍ମ ପରିବର୍ତ୍ତନ କରି ଏକ ଧର୍ମାବଲମ୍ବୀ ହେବା। ଅପସନ୍ ସେକେଣ୍ଡ I, ସାମ୍ପ୍ରଦାୟିକତାକୁ ପ୍ରୋତ୍ସାହନ ଦେବା। ଅପସନ୍ ଥାର୍ଡ଼ I, ସଂଖ୍ୟାଲଘୁ ସମ୍ପ୍ରଦାୟକୁ ସୁବିଧା ସୁଯୋଗ ଦେବା। ଅପସନ୍ IV, ନାଗରିକମାନଙ୍କ ମନରେ ଏକତ୍ୱ ଭାବ ସୃଷ୍ଟି କରିବା। ଏହାର ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ତୁମେମାନେ ଜାଣିପାରୁଥିବ, ଅପସନ୍ IV, ନାଗରିକମାନଙ୍କ ମନରେ ଏକତ୍ୱ ଭାବ ସୃଷ୍ଟି କରିବା। କ'ଣ ନା ଆମର ଜାତୀୟ ସଂହତି ପାଇଁ ଏହା ମୁଖ୍ୟ ଆବଶ୍ୟକ। କିନ୍ତୁ ଯଦି ସବୁ ଧର୍ମକୁ ଆମେ ଗୋଟିଏ ଧର୍ମରେ ଧର୍ମାବଲମ୍ବୀ ହେଇଯିବା, ଆମେ ହିନ୍ଦୁ, ମୁସଲିମ, ଏଭଳି ଭାବରେ ଚାରିଟା, ଶିଖ, ଖ୍ରୀଷ୍ଟିଆନ, ଜୈନ, ଏଭଳି ଭାବରେ ଆମେ ଜାଣିଛନ୍ତି ଅନେକ ଗୁଡ଼ିଏ ଧର୍ମ ଅଛନ୍ତି। କିନ୍ତୁ ଆମେ ଯଦି ସମସ୍ତେ ଗୋଟିଏ ଧର୍ମ ହେଇଯିବା, ତାହେଲେ ସେ ଜାତୀୟ ସଂହତି ସୃଷ୍ଟି ହୋଇପାରିବ ନାହିଁ। ହେଲା, ଜାତୀୟ ସଂହତି କ୍ଷୁଣ୍ଣ ହେବ। ସମ୍ପ୍ରଦାୟକୁ ପ୍ରୋତ୍ସାହନ ଦେବା। ସମ୍ପ୍ରଦାୟକୁ ପ୍ରୋତ୍ସାହନ ଦେଲେ ଅନ୍ୟ ସମ୍ପ୍ରଦାୟର ଲୋକ ଆମକୁ କ'ଣ କରିବେ? ଈର୍ଷା କରିବେ, ଯାହାଫଳରେ ଆମ ସମ୍ପ୍ରଦାୟ ମଧ୍ୟରେ ବିବାଦ ସୃଷ୍ଟି ହେବ। ତାପରେ କହିଛି ସଂଖ୍ୟାଲଘୁ ସମ୍ପ୍ରଦାୟକୁ ସୁବିଧା ସୁଯୋଗ ଦେବା। ସଂଖ୍ୟାଲଘୁ ସମ୍ପ୍ରଦାୟକୁ ସୁବିଧା ସୁଯୋଗ ଦେଲେ ସେମାନେ ମଧ୍ୟ ଅନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଆମ କ'ଣ କରିବେ? ତାଙ୍କ ପ୍ରତି ଈର୍ଷାନ୍ୱିତ ହେବେ। ସେଥିପାଇଁ ଜାତୀୟ ସଂହତି ଗଠନ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ନାଗରିକମାନଙ୍କ ମନରେ ଏକତ୍ୱର ଭାବ ସୃଷ୍ଟି କରିବାକୁ ପଡ଼ିବ। ରାଇଟ୍ ଆନ୍ସର୍ ଅପସନ୍ IV, କ'ଣ? ନାଗରିକମାନଙ୍କ ମନରେ ଏକତ୍ୱ ଭାବ ସୃଷ୍ଟି କରିବା। ତାହେଲେ ପିଲାମାନେ, ଯଦି ଆମ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ତୁମ ତୁମ ସାଙ୍ଗମାନଙ୍କୁ ସେୟାର କର ଏବଂ ଆମ ଚ୍ୟାନେଲ୍ ଓଡ଼ିଶା ଏକାଡେମୀକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ନିଅ, ଯାହାଫଳରେ ଆମେ ଦେଉଥିବା ଶିକ୍ଷାଦାନଟି ତୁମ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ।